ସକାଲେ ବି ଝିଅର ହଳଦୀ ଥିଲା ଆଉ ବିହା ଆଜି ଅଛି ବେଲେ ଏଇଟା ସକାଲର ହଳଦୀର ଭିଡ଼ିଓ, ଯେନ୍ଟାକି 3 ଦିନିଆ ହଳଦୀ ଦେସୁଁ, ତ ଆଜି ହେଇଗଲା 3 ଦିନ। ସକାଲେ ଟୁକେଲ ଏଇଟା ଗାଧେଇ କରି ବାହାରିବା, ହେଥିଲାଗି ବହୁତେ ନାଚ ଗୀତ ସବୁ ଚାଲିଛେ। ଆଉ ଦେଖୁଛନ୍, ବାଜାବାଲା ସବୁ ଆସି ଯାଇଥିଲେ କାଲି ରାତିରୁ ହିଁ। ରାତିରେ ତ ଯାହା ହଳଦୀ ପ୍ରୋଗ୍ରାମ୍ ହେଇଥିଲା, ଫିର୍ ଏଇଟା ସକାଲେ ଆମର ପ୍ରୋଗ୍ରାମ୍ ହଉଛି। ପୁରା ସଭେ ପୁରା ମଜା ମସ୍ତିରେ ଏଇଟା ସଭେ ନାଚୁଛନ୍। ଆଉ ଯେତିକି ମୋର୍ ମାର ରିଲେସନ୍ର ଲୋକମାନେ ଥିଲେ, ଏତେ ସବୁ ମୋର୍ ମାମୁଁ, ମୋ ନନା, ଆମର କୁଣିଆ ମୈତ୍ର ସବୁ ଆସିଥିଲେ। ଆଉ ଦେଖୁଛନ୍, ଛୁଆମାନେ ବି ଏଇନେ ବହୁତ ଖୁସିରେ ନାଚୁଛନ୍। ଆଉ ଏନ ଜାଣିଛନ୍ ତ ବିହାଘରଟେ କେତେ ଭିଡ଼ ରହିସି, ବାକି ବାଜାଟେ ବାଜିଲେ ରହି ନାଇଁ ହୁଏ, ନାଚିବା ଲାଗି ଇଚ୍ଛା ଲାଗ୍ସି। ତ ଏଇଟା ଚାଲିଛି ଆମର ଫାଷ୍ଟ ହଳଦୀ, ଯେନ୍ଟାକି ଝିଅ ହଳଦୀ ଗାଧେଇକରି ଫେର୍ ଚର୍ଚ୍ଚକେ ଯିବା, ବିହା ହେଇକରି ଆସିବା। ତ ତାର ଆଗରୁ ଏଇଟା ସବୁ ହଳଦୀର ଭିଡ଼ିଓ ଗୁଡ଼ାକ। ଆଉ ଏଇ ହଳଦୀର ଭିଡ଼ିଓରେ ଆମେ ସବୁ ମଜା କରୁଛୁ ଏଇଟା।
ସରିଲା ପରେ ଚୋର ଚୋର ଇଟା ଫେରୁଛନ୍ ବର କନ୍ୟା ଦୁଇ ଜଣ ଯାକ। ଆଉ ଚୁନି ଚାଦର ଏଇଟା ଅଣା ହଉଛେ। ଆମେ ଟିକେ ଫେନ୍ସି ଭାବରେ ଟିକେ ଷ୍ଟାଇଲ୍ କରିଥିଲୁ, ହେନ୍ତା ବି ଆଏସନ୍। ବାକି ଇ ଜିନିଷଟା ଭଲ୍ ଦେଖାଯିବା ବୋଲିକରି ଏକା ଆମର୍ ମାଇଣ୍ଡରେ ଆସିଲା ବୋଲେ ମୁଇଁ ଏଇଟା କହିଲି କି ଯେ ଏ ଚୁନି ଚାଦରଟେ ବନାମା, ଭେନେଇ ମାନେ ଧରବେ, ଭାଇମାନେ ଧରବେ ବୋଲିକରି। ଆର୍ ସେମାନେ ଏଇଟା ଦେଖୁଛନ୍, ଆଉ ମ୍ୟାରେଜ୍ ସରିଲା ପରେ ଏଇଟା ଆସୁଛନ୍, ଘରେ ରହିବେ ଆଉ ଘରେ ରହିଲା ପରେ ହିଁ ଷ୍ଟେଜ୍ର ପ୍ରୋଗ୍ରାମ୍ ସବୁ ହେବା। ତ ଏଇଟା ଝିଅକେ ଆମେ ଘରକେ ଆଣି ଆସିଲୁ। ଫେର୍ ଖାଇବାର ସମୟ ହେଇଯାଇଥିଲା ନା। ଏଇଟା ଆମର ଗାଁ ବାଲି କୁଣିଆ ମତ୍ର ଯେତିକି ବି ଥିଲେ ଲୋକ ବାକ, ଠିକ୍ ଟାଇମ୍ରେ ଖାଇବାଟା ହେଲେ କାଣା କେନି ଭଲ୍ ହେସି। ହେଥିଲାଗି ସବେ ଦେଖୁଛନ୍, ପୁରା 1 ବାଜିଲା ଏକା ଏଟା ସବେ ଖାଇ ବସଲେ। ଏଇଟା ମାନେ ଖାଇ ସାରିଲା ପରେ କାଣା କିନି ଷ୍ଟେଜ୍ର ପ୍ରୋଗ୍ରାମ୍ ଅଛି। ଫେର୍ ଝିଅକେ ବିଦାୟ ଦେବାର ଥିଲା, ହେଥିଲାଗି ବୋଲିକରି ନେଇକି ଏଇଟା ଖାଇବା ପିଇବା ଜୋରସୋରରେ ଚାଲିଛେ। ଆଇଟମ୍ ଗୁଡ଼ାକ ସବୁ ହେଇଯାଇଥିଲା, ଦେଖୁଛନ୍ ରେଡ଼ି। ଫେର୍ ସମସ୍ତେ ଖାଇ ବସୁଛନ୍। ସିଆଡ଼େ ଷ୍ଟେଜ୍ ବି ରେଡ଼ି ହେଇଯାଇଛେ, ତାକି ଏଇଟା ଖାଇ ସାରିଲେ ବୋଲେ ନିକେ ଷ୍ଟେଜ୍ରେ ମାନେ ପ୍ରୋଗ୍ରାମଟା କର୍ମୁ କହିକରି। ପୁଅ ଝିଅକେ ରଖିକିନା ଯେନ୍ଟା କ୍ୟାମେରା ବାଲା ମାନେ ଭିଡ଼ିଓ ବାଲା ସବୁ ଆସିଛନ୍, ସେମାନକେ ଟିକେ ସମୟ ଦେବାକେ ପଡ଼ବା, କାହିଁକିନା ବିହାଘରଟା ଫଟୋ ନାଇଁ ରହିଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁଛନ୍, ବାବୁ ଷ୍ଟେଜ୍ରେ ହିଁ ଦିନ ସାରା ପୁରା ରହିଯାଇଥିଲା ନ, ମୋତେ ପରେଶାନ ହିଁ ନାଇଁ କରି ସେ କରୁଛେ ଏଇଟା ହାଏ ହେଲୋ। ଆମର ଯେନ୍ ପାଷ୍ଟର ଥିଲେ ନା, ଷ୍ଟେଜ୍ର ପ୍ରୋଗ୍ରାମର ଲାଗି ଝିଅକେ ପୁଅକେ ନେଇ ଆସିଥିଲୁ ଷ୍ଟେଜ୍କେ। ଆଉ ଏଇଟା ତାଙ୍କେ ପ୍ରାର୍ଥନା କରିଦଉଛନ୍। ସବୁ ସରିଲା ପରେ ନେଇକି ଆମେ ଦୁଇ ଜଣ ଏଇଟା ଖାଇ ବସୁଛୁ, କାହିଁକିନା 2 ଦିନ ହେଲା ଖାଇ ବି ନାଇଥି ଭଲସେ। ଫିର୍ ବି ଟିକେ ଶାନ୍ତିରେ ବସିକିନା ଖାଉଛେ। ମୋତେ ଦେଇ ଦେଇଛନ୍ କେତେ ଗୁଡ଼ାଏ ଭାତ। ଫିର୍ ବିହାଘର ନେ ନା ଖାଇବା ଲାଗି ଇଚ୍ଛା ବି ନାଇଁ ଲାଗେ, କାହିଁକିନା ବେଶୀ ହରବର ଆଉ କାମ ବେଶୀ, ଆଉ ଏପଟ ସେପଟ ବି ମୁଇଁ ହେଇଯାଇଛେ, ମୋତେ ଥଣ୍ଡା ଖାସି ସର୍ଦି ବି ହେଇଯାଇଥିଲା। ଆଉ ଦୁଇ ଜଣ ବସିକରି ଟିକେ ଆରାମରେ ଟିକେ ଖାଉଛୁ, ଫ୍ୟାନ୍ର ହାବା ଟିକେ କି ଚାଲ ପରେ ଟିକେ ହେଲେ ଆରାମରେ ଖାଉଁ। ଆଉ ବହୁତ ହଇରାଣ ହେଇ ବି ଥିଲୁ ସେ ଟାଇମ୍ରେ। ଆଉ ଗରମ ତ ଜାଣିଛନ୍ ଆପଣମାନେ, ଏଇଟା ମାର୍ଚ୍ଚ ମାସର ଚାଲିଛେ।
ମନ ରୁପିଆ ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୃଷ୍ଣ ଦେଇଥା। ମନ ରୁପିଆ ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୃଷ୍ଣ ଦେଇଥା। ହାରୁଆ ବାଲି ମୋର୍ କୁସୁମ ବାଲି, ହାରୁଆ ବାଲି ମୋର୍ କୁସୁମ ବାଲି, ଆୟା ବୁଲେ ଉଧାର ଦେଇଥା। ମନ ରୁପିଆ ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୃଷ୍ଣ ଦେଇଥା। ମନ ରୁପିଆ ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୃଷ୍ଣ ଦେଇଥା। ମନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ ନେଇ କୃଷ୍ଣ ଦେଇଥା।
ସରପ୍ରାଇଜ।
ଦେଖ, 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 ଦେଖ।
ଟୁକେଲ୍ ଘରକେ ଯେନ୍ ମିଠା ପିଠା ଦେଇଥିସନ୍ ନା, ମଣ୍ଡଲି ପିଠା ମିଠା, ଏଟା ସବୁ ଫ୍ରୁଟ୍ସ ମାନେ ପିଠା ମିଠା ଆଣିଥିଲେ। ଆଉ ଏଟା ତାର୍ ସକାଲେ ହିଁ ମୁଇଁ ଦେଇ ଦେଇଥିଲି ଇନ ବାଣ୍ଟବାର୍ ଲାଗି। ଆଉ ଦେଖୁଛନ୍, ଏଟା ସବୁ ପିଠା ମିଠା ସବୁ ବାଣ୍ଟୁଛନ୍, ତାକି ସେମାନେ ସବୁ ନେଇଗଲେ ଭଲ୍ ହେଇଯିବା, ମୁଇଁ ଭାବିଯିମି କହିକରି ସେମାନଙ୍କୁ ପିଠା ମିଠାଟା ଦେଇ ଦେଇଛେ। ତ ଇଏ ରହିଲା ଆଜିର ଭିଡ଼ିଓ, ବିହାଘରର ଭିଡ଼ିଓ, ଯେନ୍ଟାକି ମୋର୍ ଭଉଣୀର ବିହାଘର। ତ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବା ନାଇଁ ଭୁଲବେ। ଆର୍ ପ୍ଲିଜ୍ କମେଣ୍ଟରେ ତ କଂଗ୍ରାଚୁଲେସନ୍ସ ଲେଖବା ନାଇଁ ଭୁଲବେ। ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆଟା ଦେଖସନ୍ ନା, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଆପଣମାନଙ୍କର ଭଲ ପାଇବା ମୋର୍ ଲାଗି ଏମିତି ହିଁ ଥାଉ। ଆପଣମାନେ ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ରହୁଛେଁ, ପୁଣି ଆଉ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।